ନମସ୍କାର ବନ୍ଧୁମାନେ। ଆଜି ଆମେ ଜାଣିବା ଆଷାଢ଼ ଅମାବାସ୍ୟାରେ ହେଉଥିବା ଏକ ବିଶେଷ ମହାସଂଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଅମାବାସ୍ୟା ଅତ୍ୟନ୍ତ ପବିତ୍ର ଓ ଶୁଭ ବୋଲି ମନାଯାଏ। ଏହି ଦିନରେ ପିତୃପୂଜା, ଦାନ ଓ ଭଗବାନଙ୍କର ଆରାଧନା କରିବା ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହି ଦିନରେ କରାଯାଇଥିବା ଭଲ କାର୍ଯ୍ୟ ଫଳ ବହୁତ ଗୁଣ ଏବଂ ବୃଦ୍ଧି ପାଇଥାଏ। ଏଥର ଆଷାଢ଼ ଅମାବାସ୍ୟାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଏପରି ଏକ ଶୁଭ ସଂଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବ କିଛି ରାଶି ଉପରେ ବହୁତ ଶୁଭ ହେବ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଚାଲିଥିଲା, ସେଥିରୁ ମୁକ୍ତି ପାଇପାରେ। ଅଟକି ରହିଥିବା କାମ ଆପଣଙ୍କର ସଫଳ ହୋଇପାରେ। ଧନ ପ୍ରାପ୍ତିର ନୂଆ ରାସ୍ତା ଖୋଲିପାରେ। ତେବେ ଆସନ୍ତୁ ବନ୍ଧୁମାନେ, ସେହି ଚାରିଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ଅମାବାସ୍ୟା ପରଠାରୁ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଲାଭ ବୃଦ୍ଧି ହେବ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ନୂଆ କାମ ଆରମ୍ଭ କରିବାର ସୁଯୋଗ ମିଳିବ। ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ିବ। ପରିବାର ଲୋକଙ୍କ ସହଯୋଗ ମିଳିପାରେ। ସହକର୍ମୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ବୃଦ୍ଧି ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଥିଲା, ସେସବୁ ଧୀରେ ଧୀରେ ଏବେ ପୂରଣ ହେବାକୁ ଲାଗିବ। ତୃତୀୟ ରାଶି ହେଉଛି ବିଛା ରାଶି। ଏହି ସମୟରେ ଆପଣଙ୍କର ଅନେକ ଇଚ୍ଛା ପୂରଣ ହୋଇପାରେ। ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହେବ। ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି। ନୂଆ ଯୋଜନାରୁ ଲାଭ ମିଳିବ। ଘରେ ଖୁସିର ପରିବେଶ ଲାଗିବ। ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ଦେଖିବାକୁ ମିଳିପାରେ। ଆପଣ ଯେଉଁ କ୍ଷେତ୍ରକୁ ବି ଯିବେ, ସେହି କ୍ଷେତ୍ରରେ ଆପଣ ଅବଶ୍ୟ ସଫଳତା ପାଇପାରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ବିବାହର ଯୋଗ ମଧ୍ୟ ରହିଅଛି। ତ ବନ୍ଧୁମାନେ, ଆଗରୁ ଯାହା ବି ଆପଣଙ୍କର ଟଙ୍କାକୁ ନେଇ ସମସ୍ୟା ଚାଲିଥିଲା, ସେସବୁ ଏବେ ଧୀରେ ଧୀରେ ଆପଣଙ୍କର ସମସ୍ୟା ସବୁ ଦୂର ହେବାକୁ ଲାଗିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା ନୂଆ କାମ କିଛି ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। ଚତୁର୍ଥ ରାଶି ହେଉଛି ମୀନ ରାଶି। ଏହି ରାଶିର ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଧନ ପ୍ରାପ୍ତିର ଯୋଗ ବନୁଅଛି। ଚାକିରି ଓ ବ୍ୟବସାୟରେ ଭଲ ଖବର ମିଳିପାରେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହୋଇପାରେ। ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ତେବେ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ଆପଣ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।